Hello everyone, Radhe Radhe, welcome and welcome back to a new video. ଆଜି ଥିଲା ଶାମ୍ବ ଦଶମୀ, ଯେଉଁଟାକୁ ଆମ ପଟେ ସାତଘଡ଼ି କୁହାଯାଏ। ଆଉ ତାର ସ୍ପେଶାଲିଟି ହେଲା ଘାଣ୍ଟ ତରକାରୀ, ଆଉ ଯାହାର ପ୍ରସ୍ତୁତି ଆମର କାଲି ରାତିରୁ ଆରମ୍ଭ ହେଇଯାଇଥିଲା, ମାନେ ପରିବା କଟାକଟି, ଯେଉଁଟାକି ବହୁତ ବଡ଼ ଟାସ୍କ। ଆଉ ଏଇ ଶୀତ ଦିନରେ ସକାଳୁ ଉଠିକି ପରିବା ଏତେ ସାରା କାଟିବା, ତାକୁ ଧୋଇବା, ଏଇ ଯେଉଁ କଷ୍ଟ। ବଟ୍ ପ୍ଲସ୍ ପଏଣ୍ଟ ହେଲା କି ଶୀତ ଦିନରେ ଚୁଲିରେ ରୋଷେଇ କରିବାର ମଜା ଅଲଗା। ଗୁନୁ ଭାବିଲା ଆମକୁ ଟିକେ ହେଲ୍ପ କରିଦେବ, ବଟ୍ ତାଠୁ ଖଡ଼ିକାକୁ ବଡ଼ ଦେଖିକି ସେ ଏରିଆ ଛାଡ଼ିକି ପଳେଇଲା। ତାପରେ ମଇଦାନ ଉପରକୁ ଓହ୍ଲେଇଲେ ଜଣେ ମହିୟସୀ ମହିଳା, ଜଣେ ବିଖ୍ୟାତ ରୋଷେଇଆ, ମାନେ ମୁଁ ନିଜେ। ଏତେ ଷ୍ଟାଇଲ୍ ମାରିକି ଆସି ବସିଲା ପରେ ମୁଁ ରିଅଲାଇଜ୍ କଲି କି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଅଧିକା କ୍ୱାଣ୍ଟିଟିର ରୋଷେଇ କରୁଛି, ଯେଉଁଟାକି ପୁଣି ଚୁଲିରେ। ଆଉ ଏଇଟା ମୋ ପାଇଁ କିଛି ଗୋଟେ ଟାସ୍କଠୁ କମ୍ ନଥିଲା। ବଟ୍ ସୁର ଅଜାଙ୍କ କଥା ମାନିକି ଆଗକୁ ଯାହା ହବ ଦେଖାଯିବ ଭାବିକି ମୁଁ ମାଡ଼ି ଚାଲିଲି। ଏଇ ଗୋଳା ଗୋଳି ଘଣ୍ଟା ଘଣ୍ଟି ଭିତରେ ଏଇ ଯେଉଁ ପୁଳାଏ ପୁଳାଏ ଧୂଆଁ ପଶିକି ମୋ ଆଖି ପଟେ କାନ ପଟୁ ବାହାରି ଯାଉଥିଲା। ଯେମିତି ଆରମ୍ଭରୁ କହିଥିଲି, ସାତଘଡ଼ି ଘାଣ୍ଟିଆ ମାନେ ପୁରା ଦେଶୀ ଷ୍ଟାଇଲରେ ହବ, ଆଉ ସେଥିରେ ଟିକେ ନଡ଼ିଆ କୋରା ନ ପଡ଼ିଲେ କ'ଣ ଗୋଟେ କମି କମି ଲାଗିବ। ମୁଁ ବସିଲି ଗୋଟେ ନଡ଼ିଆ ଫଟେଇକି ତାକୁ କରିବା ପାଇଁ, ଆଉ ଏଇଠି ଗୁନୁ ବସିଥିଲା ନଡ଼ିଆ ପାଣି ପିଇବା ପାଇଁ। ନଡ଼ିଆ ଯେତିକି ପାଣି ବାହାରିଲା ତାକୁ ଇଗ୍ନୋର କରନ୍ତୁ। ଏଇ ଯେଉଁ ଘାଣ୍ଟିଆରେ ନା ବହୁତ ଜଣ କୋରା ନଡ଼ିଆ ଜାଗାରେ ବି କଟା ନଡ଼ିଆ ପକାନ୍ତି, ମାନେ ଛୋଟ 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 ପିସ୍ କରିକି ପକାନ୍ତି, ଯେଉଁଟାକି ବହୁତ ଭଲ ବି ଲାଗେ। ଓକେ, ଏସବୁ କଥା ଛାଡ଼, ରୋଷେଇ ତ ହେବା କଥା ହେବ। ମୁଁ ଗୋଟେ ପିଲାଦିନର କଥା ସେୟାର କରୁଛି। ଯେତେବେଳେ ସାତଘଡ଼ି ଆସେ, ଆମେ ଏତେ ଏକ୍ସାଇଟେଡ଼ ଥାଉ ନା, ବେଶୀ ଏକ୍ସାଇଟେଡ଼ ମୁଁ ଥାଏ ଘି ପିଠା ପାଇଁ, ମାନେ ଆରିସା ପିଠା, ଯେଉଁଟାକି ରାତି ପୂର୍ବଦିନ ରାତିରେ ଛଣାଯିବ। ସେମିତି ଚୁଲି ମୁଣ୍ଡରେ ବସିଥିବି ନାପିଡ଼ିକି, ଛଣା ହଉ, କେମିତି ମୋତେ ଗୋଟେ ଦୁଇଟା ଖାଇବାକୁ ଦେବେ। ମା କହୁଥିବ, ରହ, କାଲି ଭୋଗ ହେବ। କିନ୍ତୁ ମୋ ବିକଳ ମୁହଁ ଦେଖିକି ସିଏ ବି ଟିକେ ତରଳି ଯାଏ, ମୋତେ ଗୋଟେ ଦିନ ମିଳେ ଖାଇବାକୁ। ତା ପରଦିନ ସକାଳୁ କେମିତି ଜଲ୍ଦି ଜଲ୍ଦି ଗାଧେଇ ପଡ଼ିଥିବୁ, ଥଣ୍ଡାରେ ଥୁରଥୁରି ହେଇକି ଚାହିଁଥିବୁ କେତେବେଳେ ସୂର୍ଯ୍ୟଙ୍କୁ ଭୋଗ ବଢ଼ା ସରିବ, ତାପରେ ଆମେ ଯାଇ କେମିତି ଆକ୍ରମଣ କରିବୁ ସେ ମିଠା ଥାଳି ଉପରେ। ବାପା ତ ରାତି 3ଟା 4ଟାରୁ ଉଠିକି ଘାଣ୍ଟିବା ପାଇଁ ପରିବା ସବୁ କାଟି ଦିଅନ୍ତି, କାହିଁକିନା ଆମର ଯେତେ ଜଲ୍ଦି ସବୁ ସରିଯିବ ନା, ଏପଟେ ଆମ ପଟେ ସବୁ ଅଛି କି ମିଠା ଭୋଗରାଗ ଯେଉଁ ଆମର ଘାଣ୍ଟିଆ ଫାଣ୍ଟିଆ ସବୁ ବନ୍ଧୁବାନ୍ଧବ, ସାହି ପଡ଼ିଶା, ମୂଲିଆ ପାନିଆ ଯେଉଁ ପଡ଼ିଥାନ୍ତି, ସେମାନଙ୍କ ଘରକୁ ବି ଯାଏ। କିଛି ବନ୍ଧୁବାନ୍ଧବଙ୍କ ଘରୁ ଆମ ଘରକୁ ବି ଘାଣ୍ଟିଆ ଆସେ। ସେଇ ଗୋଟେ ଦିନରେ ନା ତିନି ଚାରିଟା ଅଲଗା ଅଲଗା ପ୍ରକାର ଖାଇବାକୁ ମିଳେ ଘାଣ୍ଟିଆ, ଯେଉଁଟାକି ସମସ୍ତଙ୍କର ଟେଷ୍ଟ ବି ଡିଫର କରେ। ଆଉ ମୁଁ ସବୁବେଳେ ଚାହିଁଥାଏ ମାଉସୀ ଘରୁ କେତେବେଳେ ନେଇକି ଆସିବେ, କାହିଁକିନା ତାଙ୍କର ଘି ପିଠାଟା ମୋତେ ବହୁତ ଭଲ ଲାଗେ। ଆଉ ଯେଉଁ ବର୍ଷ ସେ ଯଦି ଆଣିନଥାନ୍ତି କି ଆମର କରାହେଇନଥାଏ, ମୁଁ ଯାଇକି ଏମିତି ଶାସନରେ ତାଟି ଧରି ମାଗିବି, କାହାର ଘି ପିଠା କରୁଛ, ଟିକେ ଦଉନ। ଆଉ ମୋତେ ବି ଦିଅନ୍ତି ଯିଏ କରିଥାନ୍ତି, କାହିଁକିନା ପିଲାବେଳେ ମୁଁ ଏମିତି ଘି ପିଠା ରଙ୍ଗ ଥିଲି। ଧୀରେ ଧୀରେ ବହୁତ ଜିନିଷ ବଦଳିଗଲାଣି, ସେଇ ଚଳଣି, ସେଇ ସମ୍ପର୍କ, ମାନେ ବହୁତ କିଛି ବଦଳିଗଲାଣି। କିନ୍ତୁ ଏବେ ବି ସୁଯୋଗ ମିଳିଲେ ଆମେ ଚେଷ୍ଟା କରନ୍ତି ପୁଣି ସେସବୁ ଜିନିଷକୁ ଟିକେ ରିକ୍ରିଏଟ୍ କରିବା ପାଇଁ, କାହିଁକିନା ଆମେ ପିଲାବେଳୁ ସେଇ ଚଳଣିରେ, ସେଇ ଢାଞ୍ଚାରେ ବଢ଼ି ଆସିଛନ୍ତି। ଓକେ, ମୁଁ ଟିକେ ପଜ୍ କରୁଛି ଏବେ, କାହିଁକିନା ପିଲାଦିନର କଥା ଯଦି କହିବା ଷ୍ଟାର୍ଟ କରିବି ସରିବନି। ଏଇଟା ଖାଲି ମୋ ସହିତ ନୁହେଁ, ସମସ୍ତଙ୍କ ସହିତ। ଆ ଭିତରେ ମୋର ଘାଣ୍ଟିଆ ଅଲମୋଷ୍ଟ ଡନ୍ ହେଇଗଲାଣି। ଖାଲି ଗରମ ମସଲା, ଜିରା ଗୁଣ୍ଡ, ଧନିଆ ପତ୍ର ଟିକେ ପକେଇ ଦେଇକି ମୁଁ ଏବେ ନେଇକି ଦେବି ଆଗ ମାଆକୁ ଟିକେ ଖାଇବା ପାଇଁ, ଭାଉଜକୁ ଟିକେ ଚଖେଇବି, କେମିତି କାହାକୁ କ'ଣ ଲାଗୁଛି ଦେଖିବି। ଅଫକୋର୍ସ ଭଲ ହେଇଥିବ, କାହିଁକିନା ଏଥିରେ କେବଳ ମୁଁ ପରିବା, ମସଲା, ତେଲ ଆଡ଼୍ କରିନି, ମୋ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁ କିଛିକି ମିଶେଇକି ଏକଦମ ଗୋଳେଇ ଦେଇଛି। ଆଉ ହଁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ କେମିତି ଲାଗିଲା ଚିଠି ପାଇ ଚିଠି ଦେବାକୁ ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଟାଟା।